ଏବେ ଆମେ ଆସିକିରି ମହର୍ଷି ସାନ୍ଦୀପନିଙ୍କ ଆଶ୍ରମରେ ପହଞ୍ଚି ଯାଉଛୁ, ଯେଉଁଠିକି କୃଷ୍ଣ ଏଇଠି ପାଠ ପଢ଼ୁଥିଲେ ଛୋଟବେଳେ। ଏଇଟା ମହର୍ଷି ସାନ୍ଦୀପନିଙ୍କ ଆଶ୍ରମ। ତ ଚାଲନ୍ତୁ ଭିତରେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏଇଟା ଗୋଟେ ଯେଉଁ ଆମର ପୁରାତନ ଯୁଗରୁ ଏଇଟା ଗୁରୁକୁଳ ଥିଲା। ଏଠି ମହର୍ଷି ସାନ୍ଦୀପନୀ ପଢ଼ଉଥିଲେ ଏବଂ କୃଷ୍ଣ ହେଉଛନ୍ତି ସାନ୍ଦୀପନିଙ୍କ ଶିଷ୍ୟ। ଆଉ କୃଷ୍ଣ ଏଇଠି ଆସିକି ପାଠ ପଢ଼ିଥିଲେ। ମୁଖ୍ୟ ଦର୍ଶନ ଗୁରୁକୁଲ ବିଦ୍ୟାସ୍ଥଳୀ। 1 ନମ୍ବର ମୁଁ ସେତେବେଳୁ ଆରମ୍ଭ କରି କରି ଆସିକି ପହଞ୍ଚିଛି 37 ନମ୍ବର ଯାଏ। ଏମିତି ପୁରା କୃଷ୍ଣଙ୍କର 64ଟା କଳା ଅଛି। ଆଉ 64 କଳା ଭିତରେ ଏମିତି ଜାଗାରେ ଆସି ବସିଛୁ। ଏଇଟା ହେଲା ସାନ୍ଦୀପନୀ ଋଷିଙ୍କ ଆଶ୍ରମ, ଯେଉଁଠି କୃଷ୍ଣ, ବଳରାମ ଏବଂ ସୁଦାମା ଏଇଠି କ'ଣ କରିଥିଲେ? ଶିକ୍ଷା ଗ୍ରହଣ କରିଥିଲେ। ତ ଏଠି ଯେତେ ଜାଗା ବୁଲିଲୁ, ଏଠି କୃଷ୍ଣଙ୍କ 64 କଳା କ'ଣ କ'ଣ ସବୁ କୃଷ୍ଣ ଦେଖିଥିଲେ, ସେ ସବୁ ଦେଖିବାକୁ ଆସିଥିଲୁ। 64 କଳା ଭିତରେ ଏଠି ଗୋଟେ ମୋର ଭାଇ ଅଛି, ତାର କିଛି କଳା ଅଛି, କୃଷ୍ଣଙ୍କର କିଛି କଳା ରହୁଛି ତା ପାଖରେ। ତାପରେ ଆନାଦର ମୋର ଭାଇ, ସିଏ ନିଜକୁ ନିଜ ଏଗ୍ରି କରୁଛି ଯେ ମୋ ପାଖରେ 64 କଳା ଅଛି, 64 କଳା ଅଛି। ତ ମୋର କହିବା ଅର୍ଥ ସେମିତି କିଛି ନଥିଲା। ଭିଡ଼ିଓଟି ସିରିୟସଲି ନିଅନ୍ତୁ ଯେ ଆପଣ ଲାଇଫରେ ଯାହା ବି କରନ୍ତୁ, କିଛି ଏମିତିଆ ସାଙ୍ଗସାଥି ରଖନ୍ତୁ ପାଖରେ, ଆପଣ ଯେଉଁ ଜାଗାକୁ ବାହାରୁଥିବେ, ଯେଉଁଠିକି ଯିବାକୁ କହୁଥିବେ, ସେ କେବେ ନା କରୁନଥିବେ। ଆଉ ପାହାଡ଼ ଜଙ୍ଗଲ ବୁଲିବାକୁ ଗଲେ ବି ହଁ କରୁଥିବେ, ମନ୍ଦିର ଜାଗା ବୁଲିବାକୁ ଗଲେ ବି ହଁ କରୁଥିବେ। କାହିଁକିନା ପାହାଡ଼ ଜଙ୍ଗଲରେ ଯେଉଁ ଶାନ୍ତି ଅଛି, ମନ୍ଦିରରେ ସେ ଶାନ୍ତି ନାହିଁ। କିନ୍ତୁ ମନ୍ଦିରରେ ଯେଉଁ ଶାନ୍ତି ଅଛି, ପାହାଡ଼ ଜଙ୍ଗଲରେ ସେ ଶାନ୍ତି ନାହିଁ। ସବୁ ଅଲଗା ଅଲଗା ଶାନ୍ତି ଦେବ। ତ ଆପଣମାନେ ଟ୍ରାଭେଲ୍ କରନ୍ତୁ ଲାଇଫରେ। ଆଉ ଏତେ ବି ପଇସା ପତ୍ର ଖର୍ଚ୍ଚ ହେବନି। ଆପଣ ଚାହିଁଲେ ଲିମିଟେଡ଼ ବଜେଟ୍ରେ ବି ପଇସା ପତ୍ର ଖର୍ଚ୍ଚ କରିକି ଯାଇପାରିବେ, ଜେନେରାଲ ବଗିରେ ବି ଯାଇପାରିବେ। ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍। ଜୟ ମା କାଳ।
ଆରେ ମୋର।